କିଶନନଗରରେ ରଜ ମହୋତ୍ସବ ଦ୍ୱିତୀୟ ଦିବସରେ ଅସୀମା ପଣ୍ଡାଙ୍କ ସ୍ୱରରେ ଝୁମିଲେ ଦର୍ଶକ। କଟକ ସଦର ରଜ ମହୋତ୍ସବ କମିଟି ତରଫରୁ ସ୍ଥାନୀୟ କିଶନନଗର ହାଟତୋଟାଠାରେ ଆୟୋଜିତ ରଜ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା ବିପୁଳ ଉତ୍ସାହ ଓ ଉଦ୍ଦୀପନା ମଧ୍ୟରେ ଶେଷ ହୋଇଛି। ରବିବାର ଦିନବ୍ୟାପୀ ପିଲାମାନଙ୍କ ମଧ୍ୟରେ ଚିତ୍ରାଙ୍କନ, ନୃତ୍ୟ ଓ ସଙ୍ଗୀତ ଆଦି ବିଭିନ୍ନ ସାଂସ୍କୃତିକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ଅନୁଷ୍ଠିତ ସାଧାରଣ ସଭାରେ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଓଡ଼ିଶାର ଏହି ମହାନ ଗଣପର୍ବର ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମଣ୍ଡଳ ସଭାପତି ଚିତ୍ତରଞ୍ଜନ ସାହୁ ଏବଂ ପୂର୍ବତନ ବ୍ଲକ ଅଧ୍ୟକ୍ଷ ସାଧୁ ଜେନା ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ। ସଭା କାର୍ଯ୍ୟ ଶେଷ ହେବା ପରେ ଆରମ୍ଭ ହୋଇଥିଲା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ। ରାଜ୍ୟର ସୁନାମଧନ୍ୟ କଣ୍ଠଶିଳ୍ପୀ ଅସୀମା ପଣ୍ଡା ଓ ଅନ୍ୟ ସାଥୀ କଳାକାରଙ୍କ ସୁମଧୁର ସଙ୍ଗୀତ ସାଙ୍ଗକୁ ଚିତ୍ତାକର୍ଷକ ନୃତ୍ୟ ପରିବେଷଣ ଉପସ୍ଥିତ ହଜାର ହଜାର ଦର୍ଶକଙ୍କୁ ବାନ୍ଧି ରଖିବାରେ ସଫଳ ହୋଇଥିଲା। କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବାରେ କ୍ଷିତୀନ୍ଦ୍ର ମିତ୍ର, ପ୍ରଶାନ୍ତ ବିଷୋୟୀ, ସଞ୍ଜୟ ସାମଲ, ବିଦ୍ୟାଧର ବେହେରା, କାର୍ତ୍ତିକ ସାହୁ ଏବଂ ଚନ୍ଦନ ସେଠୀ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ।
ସମସ୍ତଙ୍କୁ ରଜ ପର୍ବ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ମାଆକୁ ସମ୍ମାନ ଆଉ କୃଷିଭିତ୍ତିକ ଚାଷ ପାଇଁ, ମାନେ ଓଡ଼ିଶା ହେଉଛି କୃଷିଭିତ୍ତିକ ରାଜ୍ୟ। କୃଷକମାନଙ୍କର ଯେଉଁ ପର୍ବ କହିବାକୁ ଗଲେ ରଜ ପର୍ବ, ସେଥିପାଇଁ ସବୁ ଘରେ ଘରେ ରଜ ପର୍ବ ପାଳନ କରାଯାଏ। ଆଜି ପହିଲି ରଜ, କାଲି ହେଉଛି ରଜ ସଂକ୍ରାନ୍ତି, ତା ପରଦିନ ହେଉଛି ଶେଷ ରଜ, ତା ପରଦିନ ମଧ୍ୟ ବସୁଧାରା ଗାଧୁଆ, ଯାହାକି ମାଟିକୁ ସ୍ନାନ କରିବା ପାଇଁ ଚାଷୀମାନେ ମଧ୍ୟ ପୂଜା ଅର୍ଚ୍ଚନା କରନ୍ତି। ମଧ୍ୟ ଏଇ ରଜ ପର୍ବ ହେଉଛି ମାଆଙ୍କର, ଓଡ଼ିଶା ନାରୀମାନଙ୍କର ସ୍ୱାଭିମାନର ପର୍ବ। ପ୍ରତି ଗଳିକନ୍ଦିରେ ଏହାକୁ ପାଳନ କରିବା ପାଇଁ ଆମେ ପ୍ରୟାସ କରୁଛୁ। କିଶୋରନଗର କମିଟି ମାଧ୍ୟମରେ ପ୍ରତିବର୍ଷ ଏ ରଜ ମହୋତ୍ସବ ପାଳନ କରାଯାଏ। ବହୁ ସଂଖ୍ୟାରେ ଲୋକମାନେ ମଧ୍ୟ ଯୋଗଦାନ କରନ୍ତି। ମୁଁ ଧନ୍ୟବାଦ ଦେବି ଅଞ୍ଚଳବାସୀକି ଯେ ଏ ପାରମ୍ପରିକ ହିସାବରେ ସହଯୋଗ ରହୁଛି। ଆହୁରି ମଧ୍ୟ ଏ ସରକାର ମଧ୍ୟ ଏ ସାଂସ୍କୃତିକ ସଂସ୍କୃତିକି ବଢ଼ାଇବା ପାଇଁ, ଏ ଓଡ଼ିଶାର ଗର୍ବ ଗୌରବ ବଢ଼ାଇବା ପାଇଁ ମଧ୍ୟ ପ୍ରୟାସ କରୁଛି। ପ୍ରତି ଏରିଆରେ ମଧ୍ୟ କାର୍ଯ୍ୟକ୍ରମ। ଆଜି ମଧ୍ୟ RD minister ମଧ୍ୟ, ପେୟାର ମିନିଷ୍ଟର ମଧ୍ୟ 42 ମୌଜାଠାରେ ଆସିଥିଲେ, ଉଦ୍ଘାଟନ ରଜ ମହୋତ୍ସବ କରିଥିଲେ। ଆଉ ଗତିରାଜ ପାଟଣା ମଧ୍ୟ ଗୋଟେ ଷ୍ଟାଡିୟମ ମଧ୍ୟ ଫାଉଣ୍ଡେସନ ଦିଆହେଲା। ଏହିପରି ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟକ୍ରମ ସହିତ ରଜ ମହୋତ୍ସବ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆମର ମଧ୍ୟ ପ୍ରାଧାନ୍ୟ ଦେଉଛୁ। ସେ ମନ୍ତ୍ରୀ ମଧ୍ୟ ଆସିଥିଲେ, ତାଙ୍କର ଯେଉଁ ବର୍ଷା, ପ୍ରବଳ ବର୍ଷା ଯୋଗୁଁ ସେ ଫେରିଗଲେ ଅଧବାଟରୁ, ତାଙ୍କର ଯେଉଁ ଟ୍ରେନ୍ ଟାଇମ୍ ମଧ୍ୟ ଅଛି, ସେଥିପାଇଁ ଆସିଥିଲେ।